ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ, ଯାହା ସପ୍ତମ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ, ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ନାମ, ନାମଧାତୁ, କ୍ରିୟାପଦ। ନାମ ହେଲା ଆଗ, ନାମଧାତୁ କ୍ରିୟାପଦରେ ହେଲା ଆଗେଇବା, ଆଗେଇଲା, ଆଗେଇଛି, ଆଗଉଛି। ସେପରି ନାମ ରହିଛି ଡଙ୍କ, ନାମଧାତୁ କ୍ରିୟାପଦରେ ଡଙ୍କେଇବା, ଡଙ୍କେଇଛି, ଡଙ୍କେଉଛି, ଡଙ୍କେଇବ। ସେହିପରି ନାମ ଅଛି ବଙ୍କା, ନାମଧାତୁ କ୍ରିୟାପଦରେ ହେବ ବଙ୍କାଇଲା, ବଙ୍କେଇଛି, ବଙ୍କଉଛି। ସେପରି ନାମ ଅଛି ହାତ, ନାମଧାତୁ କ୍ରିୟାପଦରେ ହେବ ହାତେଇଲା, ହାତେଇଛି, ହାତଉଛି, ହାତେଇ ବଣି। ଏହିପରି ଭାବରେ ନାମ, ନାମଧାତୁ କ୍ରିୟାପଦ ମାନ ଗଠନ କରିହେବ। ସେପରି ଏଠାରେ ଅକର୍ମକ କ୍ରିୟା ଓ ସକର୍ମକ କ୍ରିୟା ସମ୍ପର୍କିତ କିଛି ବାକ୍ୟକୁ ଜାଣିବା। ଯେଉଁ କ୍ରିୟାରେ କର୍ମ ନଥାଏ ତାହା ଅକର୍ମକ କ୍ରିୟା, ଯେଉଁ କ୍ରିୟାରେ କର୍ମ ଥାଏ ତାହା ସକର୍ମକ କ୍ରିୟା। ତେଣୁ ମୁଁ କିଣିଲି, ଏଠାରେ କର୍ମ ନାହିଁ, ତେଣୁ ଏହା ଅକର୍ମକ କ୍ରିୟା, କିଣିଲି। ସେପରି ସକର୍ମକ କ୍ରିୟାରେ ମୁଁ ବହି କିଣିଲି, ତେଣୁ ଏଠି କର୍ମ ବହି ରହିଛି, ତେଣୁ ଏ କ୍ରିୟା ପୂର୍ବରୁ କର୍ମ ଲାଗିଛି, ତେଣୁ ଏହା ସକର୍ମକ କ୍ରିୟା। ସେପରି ଅକର୍ମକ କ୍ରିୟାରେ ସେ ଆଣିବେ, ସକର୍ମକ କ୍ରିୟାରେ ସେ ମିଠା ଆଣିବେ। ସେପରି ଅକର୍ମକ କ୍ରିୟାରେ ତୁମେ ଟାଣିବ, ସକର୍ମକ କ୍ରିୟାରେ ତୁମେ ରଥ ଟାଣିବ। ତେଣୁ ଅକର୍ମକ କ୍ରିୟା ଯେଉଁଥିରେ କ୍ରିୟାରେ କର୍ମ ନାହିଁ, ସେପରି ସକର୍ମକ କ୍ରିୟାରେ ଯେଉଁ କ୍ରିୟାରେ କର୍ମ ରହିଛି। ଏପରି ଅକର୍ମକ ଓ ସକର୍ମକ କ୍ରିୟା ଜାଣିପାରିବା। ସେପରି ଏହି ସ୍ଲାଇଡ଼ରେ କେତେକ ଅମିଶ୍ର କ୍ରିୟା, କେତେକ ମିଶ୍ର କ୍ରିୟାର ଉଦାହରଣ ଗୁଡ଼ିକ ଜାଣିବା। ଯେପରି ଅମିଶ୍ର କ୍ରିୟା ଦେଖିଲେ, ମିଶ୍ର କ୍ରିୟାରେ ହେବ ଦର୍ଶନ କଲେ। ସେପରି ଅମିଶ୍ର କ୍ରିୟା ଉଇଁବ, ମିଶ୍ର କ୍ରିୟାରେ ହେବ ଉଦୟ ହେବ। ସେପରି ଅମିଶ୍ର କ୍ରିୟା ରଚିଲା, ମିଶ୍ର କ୍ରିୟାରେ ହେବ ରଚନା କଲା। ଅମିଶ୍ର କ୍ରିୟା ବିକିଲା, ମିଶ୍ର କ୍ରିୟାରେ ହେବ ବିକ୍ରି କଲା। ତାହେଲେ ଏଠାରେ ଅମିଶ୍ର କ୍ରିୟା ଅର୍ଥାତ ଗୋଟିଏ କ୍ରିୟାପଦ ରହିଛି, ମିଶ୍ର କ୍ରିୟାରେ ଦୁଇଟି କ୍ରିୟାପଦ ମିଶିକରି ରହିଛି। ଦେଖିଲେ, ଦର୍ଶନ କଲେ, ଉଇଁବ ଉଦୟ ହେବ। ସେପରି ରଚିଲା, ରଚନା କଲା, ବିକିଲା, ବିକ୍ରି କଲା। ଏହିପରି ଭାବରେ ଅମିଶ୍ର କ୍ରିୟା, ମିଶ୍ର କ୍ରିୟା ଗୁଡ଼ିକ ଚିହ୍ନଟ କରିପାରିବା। ଏଠାରେ ପୁରୁଷ ସରଳ ରୂପ, ତିର୍ଯ୍ୟକ ରୂପ କ'ଣ ସେ ସମ୍ପର୍କରେ ଜାଣିବା। ପ୍ରଥମ ପୁରୁଷ ସର୍ବନାମ ସରଳ ରୂପ ହେଲା ମୁଁ, ଆମ୍ଭେ, ଆମ୍ଭେମାନେ, ଆମେ, ଆମେମାନେ। ତିର୍ଯ୍ୟକ ରୂପ ହେଲା ମୋ, ମୋର, ମୋତେ, ଆମ, ଆମ୍ଭ। ସେପରି ଦ୍ୱିତୀୟ ପୁରୁଷ ସର୍ବନାମ ସରଳ ରୂପ ହେଲା ତୁ, ତୁମେ, ତୁମ୍ଭେ, ତୁମେମାନେ, ତୁମ୍ଭେମାନେ, ଆପଣ, ଆପଣମାନେ। ସେପରି ତିର୍ଯ୍ୟକ ରୂପ ହେଲା ତୁମ୍ଭ, ତୁମ, ତୋ, ତତେ। ସେପରି ତୃତୀୟ ପୁରୁଷ ସର୍ବନାମ ସେ, ସେମାନେ, ତିର୍ଯ୍ୟକ ରୂପ ତା, ତାର, ତାଙ୍କ, ସିଏ, ତାହା। ଏହିପରି ଭାବରେ ପୁରୁଷ ସରଳ ରୂପ, ତିର୍ଯ୍ୟକ ରୂପ ଗୁଡ଼ିକ ଜାଣିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।